ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ, ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ। ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ମୀନ ରାଶି, ଜୀବନ ପ୍ରତି ଏକ ଉଦାରବାଦୀ ମନୋଭାବ ନିଅ। ତୁମର ପରିସ୍ଥିତି ବିଷୟରେ ଅଭିଯୋଗ କରି ଏବଂ ଏହା ଉପରେ ଦୁଃଖ ଅନୁଭବ କରି କିଛି ଲାଭ ହେବ ନାହିଁ। ଏହି ଅତ୍ୟଧିକ ଚାହିଦା ଚିନ୍ତାଧାରା ଜୀବନର ସୁଗନ୍ଧକୁ ମାରିଦିଏ ଏବଂ ଏକ ସନ୍ତୁଷ୍ଟ ଜୀବନର ଆଶାକୁ ବଞ୍ଚେଇଥାଏ। ବ୍ୟବସାୟକୁ ମଜବୁତ କରିବା ପାଇଁ ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବେ, ଯେଉଁଥିପାଇଁ ଆପଣଙ୍କ ନିକଟତର କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରିବେ। ପାରମ୍ପରିକ ରୀତିନୀତି କିମ୍ବା କୌଣସି ପବିତ୍ର ଘଟଣା ଘରେ କରାଯିବା ଉଚିତ। ତୁମର ପ୍ରିୟଙ୍କ ଅଯୁକ୍ତିଯୁକ୍ତ ଦାବିର ପ୍ରଣାମ କର ନାହିଁ। ଆଜି ଲୋକମାନଙ୍କୁ ଭେଟିବା ଏବଂ ତୁମର ହବିଷ୍ୟାଳି କରିବା ପାଇଁ ତୁମର ଯଥେଷ୍ଟ ଖାଲି ସମୟ ଅଛି। ଯଦି ତୁମେ ତୁମର ସାଥୀଙ୍କ ଛୋଟ ଜିନିଷକୁ ଅଣଦେଖା କର, ତେବେ ସେମାନେ ଖରାପ ଅନୁଭବ କରିପାରନ୍ତି। ବାପା କିମ୍ବା ବଡ଼ ଭାଇ ଆଜି ତୁମର କୌଣସି ଭୁଲ ପାଇଁ ତୁମକୁ ଗାଳି ଦେଇପାରେ। ସେମାନଙ୍କୁ ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଦିନର କୌଣସି ଗୋଟିଏ ଭୋଜନରେ ଲୁଣ ଖାଆନ୍ତୁ ନାହିଁ, କାରଣ ଏହି ପ୍ରେମ ସମ୍ପର୍କ ଭଲ ହେବ।